ଅଭିନବ ଷ୍ଟାଇଲରେ ଲୁଟ୍ ହୋଇଛି। ଘର ମାଲିକଙ୍କ ଘରେ କଳାକନା ବୁଲାଇଲା ଭଡ଼ାଟିଆ ଦମ୍ପତି। ଏଭଳି ଏକ ଲୁଟ୍ ଘଟଣା ଘଟିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ସୁଭାଷ ପାଟିଲ। ତାଙ୍କ ଘରୁ ନଗଦ 2 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଧରି ଫେରାର ମାରିଛି ଲୁଟେରା। ପ୍ରାୟ 3 ମାସ ତଳେ ଏହି ପରିବାର ସୁଭାଷଙ୍କ ଘରେ ଆସି ଭଡ଼ାରେ ରହିଥିଲେ। ଗତକାଲି ରାତିରେ ଚାକିରି ହୋଇଥିବା କହି ସମସ୍ତଙ୍କୁ ମିଠା ଖାଇବାକୁ ଦେଇଥିଲେ। ଆଉ ନିଶା ମିଶିଥିବା ମିଠା ଖାଇ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଲୁଟେରା ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ସୁନାଗହଣା ମଧ୍ୟ ଲୁଟ୍ ହୋଇଛି। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିଲେ ନାହିଁ ପରିବାରର କୌଣସି ବି ସଦସ୍ୟ। ଘରେ ଲଗାଯାଇଥିବା ସିସିଟିଭିକୁ ମଧ୍ୟ କାଟି ସେମାନେ ନେଇଯାଇଛନ୍ତି। ତେବେ ଘଟଣା ଜାଣିବା ପରେ ମାଲକାନଗିରି ପୋଲିସ ଏହାର ତଦନ୍ତ କରୁଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏକ ନିଆରା ପ୍ରୟାସ ବା ନିଆରା ଉଦ୍ୟମରେ ଏଭଳି ଏକ ଲୁଟ୍ କରାଯାଇଛି। ଖାସ କରି ମିଠାରେ ନିଶା ଦ୍ରବ୍ୟ ଦିଆଯାଇଛି, ଯାହାଫଳରେ ଘରେ କଟର ସାହାଯ୍ୟରେ ଲୁଟ୍ ହେଲା, କିନ୍ତୁ ପଡ଼ୋଶୀ କିମ୍ବା ଘର ଲୋକେ କେହି ବି ଜାଣିପାରିଲେ ନାହିଁ।
ହଁ, ଦେଖନ୍ତୁ ରଶ୍ମି, ଯଦି କି କହିବା ପୁରା ଫିଲ୍ମି ଷ୍ଟାଇଲରେ ଲୁଟ୍ ହୋଇଛି। ଛୋଟ ସହର ମଧ୍ୟ ହୋଇଥିଲେ ମଧ୍ୟ ହାଇଟେକ୍ ଷ୍ଟାଇଲରେ ଏଠି ଲୁଟ୍ କରିଛି ଲୁଟେରା। କିନ୍ତୁ ଯଦି ଦେଖିବା, ଗତକାଲି ଦିନ 1 ସମୟରେ ସେ ଉଠିଛି, ଯାହା ସିସିଟିଭି ଫୁଟେଜ ଦିନ 1 ପର୍ଯ୍ୟନ୍ତ ରେକର୍ଡ ରହିଛି। ତାପରେ ସେ ସିସିଟିଭିର ତାରକୁ କାଟିଛି ଏବଂ ଘରେ ପଶିଛି। ଗ୍ୟାସ୍ କଟର ସାହାଯ୍ୟରେ କାଟି ଘରେ ପଶିଛି ଏବଂ କବାଟ ଭାଙ୍ଗିଛି ଏବଂ ସୁନା ଗୁଡ଼ିକୁ ତା ସହିତ ନଗଦ ଟଙ୍କା ମଧ୍ୟ ସେ କେଉଁଠି ରହୁଥିଲା ତା ଆଗରୁ ଜାଣିଛି, ଯେହେତୁ 3 ମାସ ଧରି ସେ ତାଙ୍କ ଘରେ ଭଡ଼ା ରହୁଥିଲା ଏବଂ ତାଙ୍କର ଗତିବିଧି ଲକ୍ଷ୍ୟ କରିଥିଲା ଏବଂ ସୁନା ଆଣିଲେ କେଉଁଠି ରଖୁଥିଲେ, ତା ସହିତ ଟଙ୍କା କେଉଁଠି ରଖୁଛନ୍ତି, ସବୁ ଜିନିଷ ସେ ଜାଣିବାକୁ ପାଇଥିଲା ଏବଂ ତାଙ୍କ ସହିତ ଯେଉଁ ମିଶି ଯାଇଥିଲା ସବୁ ଜିନିଷ ପରିବାର ଲୋକ ଜାଣିବାକୁ ପାଇଥିଲେ ଏବଂ ତେଣୁ ଏଇ ତାକୁ ସୁବିଧା ଚୋରକୁ ହୋଇଥିଲା ଏବଂ ସେ ଅତି ସହଜରେ ଲୁଟ୍ କରିଥିଲା। ତା ସହିତ ସାହି ପଡ଼ିଶା କେଉଁ ଘର ଗୁଡ଼ିକ ତା ଚାରିପାଖରେ ରହିଛି ସମସ୍ତଙ୍କୁ ମଧ୍ୟ ସେ ମିଠା ଖୁଆଇଥିଲା, ଯାହାଦ୍ୱାରା କି ଆଖପାଖ ଘର ଲୋକ ମଧ୍ୟ କେହି ଜାଣିପାରିନଥିଲେ ଏଇ ଲୁଟ୍ ବିଷୟରେ। କବାଟ ଭାଙ୍ଗିଥିଲେ ମଧ୍ୟ ଶବ୍ଦ କାହାକୁ ଶୁଭିନଥିଲା। କିନ୍ତୁ ପୋଲିସ ଏହି ଘଟଣା ପରେ ତଦନ୍ତ ଜୋରସୋର ଆଗେଇଛି ଏବଂ ପୋଲିସ ଜାଣିବାକୁ ପାଇଛି ଏଇ ଯେଉଁ ପତି ପତ୍ନୀ ଭାବରେ ରହୁଥିଲେ ସେମାନେ ପ୍ରକୃତରେ ପତି ପତ୍ନୀ ନୁହଁ, କିନ୍ତୁ ଯେଉଁ ମହିଳା ଜଣକ ରହିଥିଲେ ସେ ପୁରୁଷ ଠାରୁ 8 ବର୍ଷର ବଡ଼ ଏବଂ ମହିଳା ଜଣକ ଗର୍ଭବତୀ ଥିଲେ। ତେଣୁ ପୋଲିସ ଏ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ପୋଲିସ ଆଶାବାଦୀ ମଧ୍ୟ ଅଛି ଖୁବ୍ ଶୀଘ୍ର ଚୋରକୁ ବା ଯୋଉ ଦମ୍ପତି ଚୋର ଦମ୍ପତିକୁ ଧରିବ।
ଜିତେନ୍ଦ୍ର, ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କ'ଣ? ଯେହେତୁ ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ଭାଙ୍ଗି ନେଇଯାଇଛନ୍ତି, ତେଣୁ ସାହି ପଡ଼ିଶାରେ ଯେହେତୁ ସେମାନେ ମିଠା ବାଣ୍ଟିଥିଲେ, ସେ ଦିଗରେ କୌଣସି ତଦନ୍ତ କରୁଛି କି ବା ସିସିଟିଭି ଫୁଟେଜ ସାହି ପଡ଼ିଶାରୁ କୌଣସି ସେଭଳି ହସ୍ତଗତ ହୋଇଛି କି ପୋଲିସ ପାଖରେ?
ହଁ, ଦେଖନ୍ତୁ, ସିସିଟିଭି ଫୁଟେଜ ସାହି ପଡ଼ିଶାରେ ହସ୍ତଗତ ହୋଇନି, କିନ୍ତୁ ଯେଉଁ ଫଟୋଟେ ମିଳିଛି, ଦୁଇ ଜଣ ମହିଳା ଓ ପୁରୁଷର ଫଟୋ ମିଳିଛି, ଫଟୋକୁ ନେଇ ତଦନ୍ତ କରୁଛି ଏବଂ ଯେହେତୁ ତେଲୁଗୁରେ କଥା ହେଉଥିଲେ ତେଣୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଯେଉଁ ଥାନା ଗୁଡ଼ିକୁ ମଧ୍ୟ ଫଟୋ ପଠାଯାଇଛି ଏବଂ ତାର ପରିଚୟ ପାଇଁ ଚେଷ୍ଟା କରାଯାଉଛି। ତା ସହିତ 3 ମାସ ଯଦି ମାଲକାନଗିରିରେ ଥିଲେ ସେ କେଉଁଠି କେଉଁଠି ଯାଉଥିଲେ ଏବଂ କୌଣସି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିଛନ୍ତି କି ନାହିଁ, କୌଣସି ଏଟିଏମ୍ରେ ପଇସା ଉଠାଇଛନ୍ତି କି ନାହିଁ ଏବଂ କାହା କାହା ସହିତ ସମ୍ପର୍କ ଥିଲା, ତାଙ୍କ ଘର କେଉଁଠି, ଏସବୁ ଦିଗକୁ ନେଇ ତଦନ୍ତ କରୁଛି। ତାପରେ କେଉଁ ଫୋନ୍ ନମ୍ବର ସେ ୟୁଜ୍ କରୁଥିଲେ, ଏସବୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ ଏବଂ ପୋଲିସ ପାଖରେ ମଧ୍ୟ ଅନେକ ତଥ୍ୟ ହସ୍ତଗତ ହୋଇଛି ଏବଂ ପୋଲିସ ଆଶାବାଦୀ ମଧ୍ୟ ଅଛି।
ଘର ମାଲିକ କ'ଣ କହୁଛନ୍ତି ଜିତେନ୍ଦ୍ର? ଯେହେତୁ 3 ମାସ ହେଲାଣି ରହୁଛନ୍ତି, ପରିଚୟ ପତ୍ର ବି ଦେଇନାହାନ୍ତି ଘର ମାଲିକଙ୍କୁ, 3 ମାସ ହେଲାଣି ରହିଲେଣି।
ଦେଖନ୍ତୁ, ସେ କୌଣସି ଆଧାର କାର୍ଡ କିମ୍ବା କୌଣସି ପରିଚୟ ପତ୍ର ଘର ମାଲିକକୁ ଦେଇନାହାନ୍ତି, କେବଳ ତାଙ୍କ ଘର ଗୁଣ୍ଟୁର ବୋଲି କହିଛନ୍ତି, ଆନ୍ଧ୍ରପ୍ରଦେଶ ଗୁଣ୍ଟୁର କହିଛନ୍ତି। ଏବଂ ସେ ଯେହେତୁ ଦମ୍ପତି ଜଣେ ଆସିଛନ୍ତି, କୌଣସି କାମ ମିଳିଲେ କାମ କରିବେ, କାମର ଅନୁସନ୍ଧାନରେ ମାଲକାନଗିରି ଆସିଛନ୍ତି ଏବଂ ତାଙ୍କ ଘରେ ରହିଛନ୍ତି ଏବଂ ଭଡ଼ା ମଧ୍ୟ ଠିକ ସମୟରେ ଦଉଥିଲେ ଏବଂ କାମର ଅନୁସନ୍ଧାନ କରୁଥିଲେ। ଏଭଳି ଭାବରେ ଗୋଟେ ସମ୍ପର୍କ ସ୍ଥାପନ କରିଥିଲେ, ଯାହାଦ୍ୱାରା କି ସେ କୌଣସି ଆଧାର କାର୍ଡ କିମ୍ବା ପରିଚୟ ପତ୍ର ମଧ୍ୟ ମାଗିନଥିଲେ ଏବଂ ତାଙ୍କ ସହିତ ସମ୍ପର୍କ କରିଥିଲେ, ସାହି ପଡ଼ିଶା ସହିତ ସମ୍ପର୍କ କରିଥିଲେ, ଯାହାଦ୍ୱାରା କି ସେ ଅତି ସହଜରେ ଏଭଳି ଲୁଟ୍ କଲେ, ଯାହାକି ଏବେ
ବିଲକୁଲ ଫିଲ୍ମି ଷ୍ଟାଇଲରେ ଲୁଟ୍ କରିଛନ୍ତି ଏବଂ ଘର ମାଲିକଙ୍କୁ ମିଠାରେ ନିଶା ଦ୍ରବ୍ୟ ଦେଇ ଏଭଳି ଭାବରେ ଲୁଟ୍ କରିଛନ୍ତି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।